ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ LL ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିଥିଲେ ଆଉ ଆପଣଙ୍କର LL ଟେଷ୍ଟଟି ଆପଣ କ୍ୱାଲିଫାଇ କରିସାରିଛନ୍ତି, ଦେନ୍ ତାପରେ ଆପଣଙ୍କର ଫାଇନାଲ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତା ଭିତରେ ଆପଣ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରୁ ଆମର ଷ୍ଟେଟ୍ଟି ଆମେ ଓଡ଼ିଶା ଚୁଜ୍ କରିନେଉଛେ। ତାପରେ ଆପଣଙ୍କ ସାମ୍ନାରେ ଓଡ଼ିଶାର ପରିବହନ ୱେବସାଇଟ୍ଟି ଓପନ୍ ହେଇଯିବ। ପ୍ରଥମେ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସମସ୍ତ ସର୍ଭିସେସ୍ ଗୁଡ଼ିକ ଶୋ କରୁଥିବ। ତ ଏଠାରେ ଆପଣ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରି ଆପଣ ଆବେଦନ କରୁଥିଲେ, ତ ଆବେଦନ କରି ଆପଣଙ୍କର LL test ଆପଣ କ୍ୱାଲିଫାଇ ହେଲା ପରେ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି ଇସ୍ୟୁ ହେଇଥାଏ ଏବଂ ଏଠାରେ ଆସି ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ। ତ ସେଇ ଲର୍ଣ୍ଣର ଲାଇସେନ୍ସର ଭ୍ୟାଲିଡିଟି ଆପଣଙ୍କର 6 ମାସ ପର୍ଯ୍ୟନ୍ତ ରହିଥାଏ। ତ ସେଇ 6 ମାସ ଭିତରେ ଆପଣ ଫାଇନାଲ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। କିନ୍ତୁ ଲର୍ଣ୍ଣର ଲାଇସେନ୍ସ ଇସ୍ୟୁ ହେବାର ଗୋଟିଏ ମାସ ଭିତରେ ଆପଣ DL ପାଇଁ ଆବେଦନ କରିପାରିବେ ନାହିଁ। ଗୋଟିଏ ମାସ ପରେ ଯାଇ ଆପଣ ଫାଇନାଲ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି କେମିତି ଆପଣମାନେ LL ପରେ ଫାଇନାଲ DL ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ସେଥିପାଇଁ ଏଠାରେ ଆପଣ ଆପ୍ଲାଇ ଫର୍ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ବା LL ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି ଇସ୍ୟୁ ହେଲା ପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ LL ନମ୍ବରଟି SMS ଦ୍ୱାରା ଆସିଥିବ, ନହେଲେ ଆପଣଙ୍କର ସେ LL ସ୍ଲିପ୍ରେ ଏଇ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ତ LL ନମ୍ବରରେ ଯେମିତି ଆପଣଙ୍କର ଲେଟର, ନମ୍ବର ଏବଂ ସ୍ପେସ୍ ଏବଂ ସିମ୍ବଲ ଦିଆଯାଇଛି, ସେମିତି ଆପଣ ଦିଅନ୍ତୁ। LL ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଓକେ କରିବେ, ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। ଏଠାରେ ପ୍ରଥମେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ଡିଟେଲ୍ସ ସେକ୍ସନରେ ଏଠି ଆପଣଙ୍କର LL number ସହିତ ଆପଣ କେଉଁ ଗାଡ଼ି ପାଇଁ ଆବେଦନ କରିଛନ୍ତି ଏବଂ ଇସ୍ୟୁ ଡେଟ୍ ଓ ଏକ୍ସପାୟାରୀ ଡେଟ୍ ଶୋ କରୁଥିବ। ତ ଏକ୍ସପାୟାରୀ ଡେଟ୍ ଭିତରେ ଆପଣଙ୍କୁ DL ପାଇଁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ଏବଂ ଡ୍ରାଇଭିଂ ସ୍କୁଲ ଡିଟେଲ୍ସ ଦିଆଯାଇଥିବ। ଏଠାରେ ଆପଣ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଏସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ଦେନ୍ ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆପଣ ଯେଉଁ ଗାଡ଼ି ପାଇଁ ଆବେଦନ କରିଥିଲେ, ସେଇ ଗାଡ଼ିଟି ଆପଣଙ୍କ ଏଠାରେ ଶୋ କରୁଛି। ଯେହେତୁ ଆମେ motorcycle with gear non transport MCWG ପାଇଁ ଆବେଦନ କରିଥିଲେ, ସେଥିପାଇଁ ସେଇଟା ଆମକୁ ଏଠାରେ ଶୋ କରୁଛି। ତ ସେଇଥିରେ କ୍ଲିକ୍ କରି ଆମେ ରାଇଟ୍ ଏରୋ ଉପରେ କ୍ଲିକ୍ କରିବା। ତାପରେ ସେଇ ଭେହିକିଲଟି ଆମର ଏଠାରେ ଆସିଯାଉଛି। ଏହା ଛଡ଼ା ଆପଣ ଆଉ ଯେଉଁ ଗାଡ଼ି ପାଇଁ ବି ଆବେଦନ କରିଥିବେ, ସେଇ ଗାଡ଼ିଟିକୁ ଆପଣ ଏମିତି ସିଲେକ୍ଟ କରି ରାଇଟ୍ ଏରୋ ଉପରେ କ୍ଲିକ୍ କଲା ପରେ ସେଇ ଗାଡ଼ିଟି ବି ଆପଣଙ୍କ ଏଠାରେ ଆସିଯିବ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ, ଓକେ। ଏବେ ଆପଣଙ୍କର ଆପ୍ଲିକେସନ୍ ରିଫରେନ୍ସ ସ୍ଲିପ୍ଟି ଜେନେରେଟ୍ ହେଇଯିବ। ଏଠାରେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ନମ୍ବରଟି ରହିଛି, ସେଇ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ଆପ୍ଲାଇ ଟାଇମ୍ରେ ଆପଣଙ୍କର ଏଇ ନମ୍ବରଟି ଆବଶ୍ୟକ। ନହେଲେ ଆପଣ ଚାହିଁଲେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣ ଏଇ ସ୍ଲିପ୍ର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ସେଭ୍ ଏଜ୍ PDF କରି ବି ରଖିପାରନ୍ତି। ଏହା ଛଡ଼ା ଆପଣ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ସେଭ୍ କରି ବି ରଖିପାରନ୍ତି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କ ଏଠାରେ ପ୍ରଥମେ ଆପଣଙ୍କର application number, then date of ବାର୍ଥଟି ଶୋ କରୁଥିବ। ଆପଣଙ୍କୁ ଏଠାରେ କେବଳ କ୍ୟାପଚାଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ତଳେ ଆପଣଙ୍କର ବିଭିନ୍ନ ଷ୍ଟେଜ୍ ଶୋ କରୁଥିବ, ଯେଉଁଥିରେ କି ଆମର ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ DLଟି କମ୍ପ୍ଲିଟ୍ ହେଇସାରିଛି, ସେଥିପାଇଁ ଏଠାରେ କମ୍ପ୍ଲିଟେଡ୍ ବୋଲି ଶୋ କରୁଛି। ତାପରେ ଅପଲୋଡ୍ ଡକ୍ୟୁମେଣ୍ଟ ସେକ୍ସନ ଆମର ଏକ୍ଜାମ୍ପଟେଡ୍ ବୋଲି ଶୋ କରୁଛି। ତ ଏଠାରେ ଆମର ଡକ୍ୟୁମେଣ୍ଟଟି ଅପଲୋଡ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ଷ୍ଟେପ୍ଟି ରହିଛି ଫି ପେମେଣ୍ଟ। ଫି ପେମେଣ୍ଟ କରିବା ପାଇଁ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଫି ଡିଟେଲ୍ସ ଶୋ କରିବ। ତ ଯେହେତୁ ଏଠାରେ ଆମେ motorcycle with gear non transport ବା ବାଇକ୍ ପାଇଁ ଆବେଦନ କରିଥିଲେ, ସେଥିପାଇଁ ଏଠାରେ ଆମର ଇସ୍ୟୁ ନ୍ୟୁ DL ପାଇଁ 200 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଡ୍ରାଇଭିଂ ଟେଷ୍ଟ ପାଇଁ 300 ଟଙ୍କା ଏବଂ ଅଟୁମା ଚାର୍ଜେସ୍ ରହିଛି 140 ଟଙ୍କା।
ତ ଟୋଟାଲ ଆମକୁ 640 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏହା ଛଡ଼ା ଯଦି ଆପଣ ଆଉ କୌଣସି ଗାଡ଼ି ପାଇଁ ଆବେଦନ କରୁଥିବେ, ତାହେଲେ ଆପଣଙ୍କର ସେଇ ଗାଡ଼ି ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ସେଇ ଆମାଉଣ୍ଟଟି ଆପଣଙ୍କ ଏଠାରେ ଶୋ କରିବ। ତ ଏବେ ଆମର ବାଇକ୍ର ଫାଇନାଲ ଡିଏଲ୍ ପାଇଁ 640 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ପେମେଣ୍ଟ ଗେଟୱେ ଚୁଜ୍ କରନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଆଇଏମ୍ପିଏସ୍ ଓଡ଼ିଶା। ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ଏଠାରେ ଏଗ୍ରି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ପ୍ରସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଇ ଚାଲାଣର ପେଜ୍ଟି ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ସମସ୍ତ ପେମେଣ୍ଟ ଅପସନ୍ ଶୋ କରିବ। ଏଠାରେ ଆପଣ ଚାହିଁଲେ debit card, credit card, net banking, UPI, wallet, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ ୟୁପିଆଇ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁପିଆଇଟିକୁ ଚୁଜ୍ କରି ପେମେଣ୍ଟ ଗେଟୱେଟିକୁ ଚୁଜ୍ କଲା ପରେ ଏଠାରେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ପ୍ରସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ୟୁପିଆଇରେ ସମସ୍ତ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠାରୁ ଆପଣ ଚାହିଁଲେ ଯେକୌଣସି ଆପ୍ ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ଭୀମ୍, ଫୋନ୍ପେ, ଗୁଗଲ ପେ, ପେଟିଏମ୍, ହ୍ୱାଟ୍ସଆପ୍ ଏବଂ ଅଦର ୟୁପିଆଇ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ଏହାଛଡ଼ା ପେ ବାଇ କ୍ୟୁଆର୍ କୋଡ଼୍ ଉପରେ କ୍ଲିକ୍ କରି ଆପଣ କ୍ୟୁଆର୍ କୋଡ଼୍ ଦ୍ୱାରା ପେମେଣ୍ଟ କରିପାରନ୍ତି। ତ ଆମେ ଗୁଗଲ ପେ ବା ଜିପେକୁ ଚୁଜ୍ କଲେ ଏବଂ ଆମର ଯେଉଁ ଜିପେର ୟୁପିଆଇ ଆଇଡିଟି, ସେଇଟା ଆମେ ଏଠାରେ ଦେଇଦେବା। ତାପରେ ତାର ଡୋମେନ୍ଟିକୁ ଆମେ ଚୁଜ୍ କରିବା, ଓକେ ଏସ୍ବିଆଇ। ତ ଯାହା ବି ଆପଣଙ୍କର ପେମେଣ୍ଟ ଅପସନ୍ ଥିବ, ସେ ସମସ୍ତ ପେମେଣ୍ଟ ଡିଟେଲ୍ସ ଦେଇସାରିଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଆପଣ ଚାହିଁଲେ 30 ସେକେଣ୍ଡ ୱେଟ୍ କରିପାରନ୍ତି, ନହେଲେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ବେକ୍ ହେଇପାରିବେ। ସେମିତି ଏଠାରେ ବି ଆପଣ 30 ସେକେଣ୍ଡ ୱେଟ୍ କରିପାରନ୍ତି, ନହେଲେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରୁ ଆପଣ ରିଡାଇରେକ୍ଟ ହେଇ ଆପଣ ପରିବହନର ୱେବସାଇଟ୍କୁ ଆସିଯିବେ ଏବଂ ଆପଣଙ୍କର ଯେଉଁ ପେମେଣ୍ଟ ଡିଟେଲ୍ସଟି ଏଠାରେ ଶୋ କରିବ। ତ ଏଠି ଆପଣ "Click here for print receipt" ଉପରେ କ୍ଲିକ୍ କରି ଆପଣଙ୍କର ଏଇ ପେମେଣ୍ଟ ସ୍ଲିପ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ସେଭ୍ ଏଜ୍ ପିଡିଏଫ୍ କରି ବି ରଖିପାରନ୍ତି। ତାପରେ ଆପଣ ହୋମ୍ ପେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେ ଆପ୍ଲିକେସନ୍ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣ ଏକ୍ନୋଲେଜମେଣ୍ଟ ସ୍ଲିପ୍ରୁ ପାଇଥିଲେ। ନହେଲେ ଆପଣଙ୍କ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବି ଏହି ଆପ୍ଲିକେସନ୍ ନମ୍ବରଟି ଆସିଥିବ। ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ। ଦେନ୍ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେ ଆପ୍ଲିକେସନ୍ ଷ୍ଟାଟସଟି ଆପଣଙ୍କୁ ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ, ଆମର ଯେଉଁ ଫି ପେମେଣ୍ଟର ଷ୍ଟେଜଟି ଥିଲା, ସେଇଟା ଆମର କମ୍ପ୍ଲିଟେଡ୍ ହେଇଯାଇଛି। ଦେନ୍ ଏବେ ଆପଣଙ୍କୁ ଡିଏଲ୍ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଡିଏଲ୍ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇ କିମ୍ବା ଲର୍ଣ୍ଣର ଲାଇସେନ୍ସ ନମ୍ବର ଦେଇ ଆପଣ ଡିଏଲ୍ ସ୍ଲଟ୍ ବୁକିଂ କରିପାରିବେ। ତ ଯେହେତୁ ଆମେ ଆପ୍ଲିକେସନ୍ ନମ୍ବର ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆମର ଆପ୍ଲିକେସନ୍ ନମ୍ବରଟି ଶୋ କରୁଛି ଏବଂ ଡେଟ୍ ଅଫ୍ ବାର୍ଥଟି ବି ଶୋ କରୁଛି। ଯଦି ଶୋ ନ କରିଥାଏ, ତାହେଲେ ଆପଣ ସେସବୁ ଦେଇସାରି ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଏମିତି ଆପଣଙ୍କର ସମସ୍ତ ଡିଟେଲ୍ସ ଶୋ କରିବ। ଏଠାରେ ଆପଣ ଯେଉଁ ଭେହିକିଲ୍ ବା ଯେଉଁ ଗାଡ଼ି ପାଇଁ ଆବେଦନ କରିଥିବେ, ସେଇ ଗାଡ଼ିଟି ଶୋ କରୁଥିବ, motorcycle with gear non transport MCWG। ତ ଯେହେତୁ ଆମର ସେଇ ଗାଡ଼ି ପାଇଁ ଡିଏଲ୍ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ ଟିକ୍ କରି ପ୍ରସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦେବା। ତାପରେ ଯଦି ଆପଣଙ୍କୁ ଏମିତି ଶୋ କରୁଛି, "Slots are not available for the next 30 days", ତାହେଲେ ଆପଣଙ୍କର ଡିଏଲ୍ ସ୍ଲଟ୍ ବୁକିଂ ପାଇଁ ଆପଣ ପରେ ଟ୍ରାଏ କରନ୍ତୁ। ତ ସକାଳ 7ଟାରେ ଟ୍ରାଏ କରନ୍ତୁ, ଆପଣଙ୍କର ସ୍ଲଟ୍ଟି ଆଭେଲେବଲ୍ ଶୋ କରିପାରେ। କିମ୍ବା ଯେତେବେଳେ ବି ଆପଣଙ୍କର ସ୍ଲଟ୍ଟି ଆଭେଲେବଲ୍ ହେଉଛି, ଆପଣ କେମିତି ଆପଣଙ୍କର ଡିଏଲ୍ ସ୍ଲଟ୍ ବୁକିଂ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ପେଜ୍କୁ ଆସିଲା ପରେ ଏଠି ଆପଣ ଆପଏଣ୍ଟମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେମିତି ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ଲର୍ଣ୍ଣର ଲାଇସେନ୍ସ ନମ୍ବର ଦେଇ ଆପଣ ଡିଏଲ୍ ସ୍ଲଟ୍ ବୁକିଂ କରିପାରିବେ। ତ ଆମେ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିବା। ଦେନ୍ ଆମର ଯେଉଁ ଆପ୍ଲିକେସନ୍ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣ ଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ସେମିତି ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ, ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି। ତାପରେ ଏଠାରେ ତଳେ ଆପଣଙ୍କୁ ସେଇ ଭେହିକିଲ୍ ବା ଗାଡ଼ିଟି ଶୋ କରୁଛି, ଯେଉଁ ଗାଡ଼ି ପାଇଁ ଆପଣ ଡିଏଲ୍ ସ୍ଲଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ପ୍ରସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ କ୍ୟାଲେଣ୍ଡରଟି ଶୋ କରିବ। ତ ଏଇ କ୍ୟାଲେଣ୍ଡରରେ ଯେଉଁ ସବୁ ଡେଟ୍ ଆପଣଙ୍କୁ ଏମିତି ଗ୍ରୀନ୍ କଲରରେ ଶୋ କରୁଛି, ସେଇ ସବୁ ଡେଟ୍ ଆପଣଙ୍କର ଆଭେଲେବଲ୍ ଅଛି ସ୍ଲଟ୍ ବୁକିଂ କରିବା ପାଇଁ। ତ ସେ ସବୁ ଡେଟ୍ ଭିତରେ ଆପଣ ଯେକୌଣସି ଗୋଟିଏ ଡେଟ୍ ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏବେ ଆପଣଙ୍କୁ ଟାଇମ୍ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଟାଇମ୍ରେ ଆପଣ ସ୍ଲଟ୍ଟି ବୁକ୍ କରିବା ପାଇଁ ଚାହୁଁଛନ୍ତି। ଟାଇମ୍ ସିଲେକ୍ଟ କରିସାରିଲା ପରେ ଆପଣ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଦ୍ୱାରା ଗୋଟିଏ ସିକ୍ୟୁରିଟି କୋଡ୍ ଆସିବ। ସେଇ କୋଡ୍ଟି ଆପଣ ଏଠାରେ ଦେଇଦିଅନ୍ତୁ।
ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର DL test appointment details preview ହେଇଯିବ। ଯଦି ଆପଣ ଏଇ ଡେଟ୍ ଏବଂ ଏଇ ଟାଇମ୍ରେ ଆପଣ ସ୍ଲଟ୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କନଫର୍ମ କରିବେ, ଆପଣଙ୍କର ସ୍ଲଟ୍ଟି ସକ୍ସେସଫୁଲି ବୁକ୍ ହେଇଯିବ। ଦେନ୍ ଆପଣଙ୍କର provisional appointment for driving licence ଟେଷ୍ଟର ସ୍ଲିପ୍ଟି ଶୋ କରିବ। ତ ଏଇଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ ଆପଣ ସେଭ୍ ଏଜ୍ PDF କରି ବି ରଖିପାରନ୍ତି। ତ ଏଇ ରିସିପ୍ଟ ସହିତ ଆପଣ ଯେଉଁ ଗାଡ଼ିରେ ଡିଏଲ୍ ଟେଷ୍ଟ ଦେବେ, ସେଇ ଗାଡ଼ିଟିକୁ ନେଇ ଆପଣଙ୍କୁ RTO office ଯିବା ପାଇଁ ପଡ଼ିବ ସେଇ ଡେଟ୍ରେ ଡିଏଲ୍ ଟେଷ୍ଟ ପାଇଁ। ତ ଡିଏଲ୍ ଟେଷ୍ଟ ଦେଲା ପରେ ଯଦି ଆପଣ ଡ୍ରାଇଭିଂ ଟେଷ୍ଟରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ କିଛି ଦିନ ଭିତରେ ପୋଷ୍ଟାଲ ଦ୍ୱାରା ଆପଣଙ୍କ ଘରକୁ ଡ୍ରାଇଭିଂ ଲାଇସେନ୍ସଟି ଆସିଯିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଫାଇନାଲ ଡିଏଲ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.